ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଆଜି ସରୁଛି ପ୍ରଚାର। ଆସନ୍ତା 11ରେ ପ୍ରଥମ ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ବିଜେପିରୁ ଏଠାରେ ବଳଭଦ୍ର ମାଝୀ ପ୍ରାର୍ଥୀ ଥିବାବେଳେ କଂଗ୍ରେସରୁ ପ୍ରଦୀପ ମାଝୀ ଓ ବିଜେଡିର ରମେଶ ମାଝୀ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି। ବଳଭଦ୍ର ମାଝୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା।
ହାତ ଗଣତି କେଇଟା ଦିନ ବାକି ରହିଲା ନିର୍ବାଚନ, ଆଉ କେଇ ଘଣ୍ଟା ବାକି ରହିଲା ପ୍ରଚାର। ଖୁବ୍ କମ୍ ସମୟ ପରେ ପ୍ରଚାର ମଧ୍ୟ ବନ୍ଦ ହୋଇଯିବ। ଆମ ସହିତ ଅଛନ୍ତି ବିଜେପିର ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ। ବର୍ତ୍ତମାନ ଆପଣ ବିଜେଡ଼ିରୁ ବିଜେପିକି ଆସିଲେ, ନୂଆ ମୁହଁ, ନେତା ବି ନୂଆ, କର୍ମୀ ବି ନୂଆ, କିଭଳି ଆଡ଼ଜଷ୍ଟ ହେଉଛନ୍ତି, କିଭଳି ତାଙ୍କ ସହିତ ଯାଇ ଲୋକଙ୍କୁ କନଭିନ୍ସ କରୁଛନ୍ତି?
ନାଇଁ, ଦେଖନ୍ତୁ, କହିବାକୁ ଗଲେ କେହି ନୂଆ ନୁହନ୍ତି। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣାଶୁଣା ଚେହେରା ପୁରା ଭାରତବର୍ଷ ନାହିଁ, ପୁରା ବିଶ୍ୱରେ। ଆମର ଯେଉଁ ନେତୃବୃନ୍ଦ ଅଛନ୍ତି ବିଜେପିର, ସେମାନେ ତୃଣମୂଳ ସ୍ତରରୁ ବିଗତ ଦିନରେ କାମ କରି ଆସୁଛନ୍ତି। ଆଉ ମୁଁ ମଧ୍ୟ ବିଗତ 5 ବର୍ଷ ହେଲା ଲୋକଙ୍କର ଏମ୍ପି ହିସାବରେ ଲୋକଙ୍କ ସେବା କରିବା ଆସୁଛି। ତେଣୁ ନୂଆ କେହି ନାହିଁ। ସମସ୍ତ ଏରିଆର ନିଜ ନିଜ ଲୋକଙ୍କୁ, ନିଜ ନିଜ ନେତୃବୃନ୍ଦଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ସମସ୍ତେ ଜାଣୁଛନ୍ତି। ତେଣୁକରି ଯଦିଓ ଦଳ ପରିବର୍ତ୍ତନ ହେଇଛି, ବହୁତ ଆଦର ସହିତ ଗ୍ରହଣ କରିଛନ୍ତି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ। ଆଉ ମୋତେ ନିଜ ପରିବାରର ହିଁ ଗୋଟେ ସଦସ୍ୟ ପରି ଲାଗୁଛି, ଏଥିରେ ନୂଆ କିଛି ଲାଗୁନାହିଁ। ତେଣୁ ଆଡ଼ଜଷ୍ଟମେଣ୍ଟ ହେବାର ସେମିତି କିଛି ଅସୁବିଧା ନାହିଁ ଏବଂ ଆମେ ଭଲରେ କାମ କରୁଛୁ। ସରକାରୀ ଡିଗ୍ରୀ କଲେଜ ନଥିଲା, ଦୁଇଟା ଡିଗ୍ରୀ କଲେଜ କେନ୍ଦ୍ର ସରକାର ଦ୍ୱାରା ସ୍ଥାପିତ ହେଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ମାଲକାନଗିରି ଜିଲ୍ଲାରେ ଦେଖନ୍ତୁ, ଗୋଟେ 7 ମହଲା ବିଶିଷ୍ଟ ହସ୍ପିଟାଲ ହେଇଛି, ତାକୁ ଅବଶ୍ୟ ରାଜ୍ୟ ସରକାର ଭଲ ଭାବରେ ତାକୁ ବିନିଯୋଗ କରିପାରୁନାହାନ୍ତି। 25ଟା ଡିଜିଟାଲ ଡିସ୍ପେନ୍ସରୀ ହେଇଛି ନବରଙ୍ଗପୁର ଜିଲ୍ଲାରେ ଏବଂ ଅନ୍ୟାନ୍ୟ ସ୍କିମ୍ ଗୁଡ଼ାକ ସେଣ୍ଟ୍ରାଲର ହେଲ୍ଥରେ ଅଛି, ଯେଉଁଟାକି ସେଣ୍ଟ୍ରାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୋଅପରେଟ୍ ନ କରିବା ଦ୍ୱାରା। ବାକି ଯେଉଁ railway line Jaipur Malkangiri, Jeypore Nabarangpur railway line ଯେଉଁଟା ସାଙ୍କସନ୍ କରିଛନ୍ତି ପ୍ରଧାନମନ୍ତ୍ରୀ ଆଶୀର୍ବାଦରେ, ସେଇଟା କେମିତି ରାଜ୍ୟ ସରକାରଙ୍କୁ ଜମି ନେଇକି ଅତି ଜଲ୍ଦି ତା'ର କାମ ଆରମ୍ଭ କରିବା, ସେଟା ପାଇଁ ପ୍ରଚେଷ୍ଟା କରାଯିବ। ଜଳସେଚନରେ ବହୁତ ପଛରେ ପଡ଼ିକି ଥିଲା, ପ୍ରକଳ୍ପର ରିପୋର୍ଟ ପହଞ୍ଚି ପାରୁନଥିଲା କେନ୍ଦ୍ର ସରକାରଙ୍କୁ। ଆଉ କିଛି କାମ ଯେଉଁଟା ବାକି ଅଛି, ରାଜ୍ୟ ସରକାର କହିକି ଯେମିତି କମ୍ପ୍ଲାଏ କରାହେବ ଯେଉଁ ଅବଜରଭେସନ୍ ଗୁଡ଼ାକ, ସେଥିରେ ପାଖାପାଖି 60,000 ହେକ୍ଟର ଜଳ ସେଚନ ହେବ ଜମିକୁ। ସେମିତି ଶିକ୍ଷାରେ ବହୁତ କିଛି କରିବାର ଅଛି। ବହୁତ ଗୁଡ଼ିଏ ବ୍ଲକ ଅଛି ଯେଉଁଥିରେ ଗୋଟେ ଡିଗ୍ରୀ କଲେଜ ମଧ୍ୟ ନାହିଁ, ଯେଉଁଠି ଜନସଂଖ୍ୟା 1.5 ଲକ୍ଷରୁ ଉପରେ। ସେମିତି ଗମନାଗମନରେ ମଧ୍ୟ ଏବେ କିଛି କିଛି ଗାଁ ରହିଯାଇଛି, ବିଲକୁଲ ସେଠି ପକ୍କା ରାସ୍ତା ନାହିଁ, ସେଇଟା କେମିତି କନେକ୍ଟିଭିଟି କରାଯିବ ଏବଂ କିଛି କିଛି ଘରକୁ ବର୍ତ୍ତମାନ ସୁଦ୍ଧା ସଂଯୋଗ ହେଇପାରିନାହିଁ ଇଲେକ୍ଟ୍ରିସିଟି, ସେଟାକୁ ଧ୍ୟାନ ଦିଆଯିବ।
ସେ ଲୋକଙ୍କ ପାଖକୁ ଯିବେ, ନିଶ୍ଚୟ ସଫଳତା ପାଇବେ ବୋଲି ମଧ୍ୟ ଆଶା ରଖିଛନ୍ତି। ତେବେ ନିର୍ବାଚନ ଫଳାଫଳ ଆସିଲେ ଜଣାପଡ଼ିବ କେତେ ସଫଳ ହେଲେ ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।